ଧରାପଡିବେ ନକଲି ବରଯାତ୍ରୀ। ଭୋଜି ଖାଇବାକୁ ଦରକାର ଆଧାରକାର୍ଡ। ଆଧାରକାର୍ଡ ଦେଖାଇଲେ ବରଯାତ୍ରୀଙ୍କୁ ମିଳିବ ଖାଇବା ଅନୁମତି। ଖାଇବାକୁ ଲାଗିଲା ଅତିଥିଙ୍କ ଲମ୍ବା ଲାଇନ୍। ଜଣ ଜଣ କରି ଆସ, ଆଧାରକାର୍ଡ ଦେଖାଇ ଘର ଭିତରକୁ ପ୍ରବେଶ କର। ଭୋଜି ଖାଇବା ପୂର୍ବରୁ ଯାଞ୍ଚ ହେବ ଆଧାରକାର୍ଡ। ଯଦି ଆଇଡି କାର୍ଡ ନାହିଁ, ତେବେ ଭୋଜି ଖାଇବାରୁ ହେବେ ବଞ୍ଚିତ। ବିବାହ ସମାରୋହର ଏ ଦୃଶ୍ୟ। ଅତିଥିମାନଙ୍କଠାରୁ ଆଧାରକାର୍ଡ ଦେଖିବା ପରେ କନ୍ୟା ଘର ଲୋକେ ତାଙ୍କୁ ଭୋଜି ଖାଇବାର ଅନୁମତି ଦେଉଛନ୍ତି। ଉତ୍ତରପ୍ରଦେଶ ଆମରୋହା ଜିଲ୍ଲାର ଏକ ବିବାହ ସମାରୋହରେ ଏମିତି କିଛି ଦେଖିବାକୁ ମିଳିଛି। ବିବାହ ଭୋଜିର ଆୟୋଜକମାନେ ଅତିଥିମାନଙ୍କୁ ଖାଦ୍ୟ ଖାଇବାକୁ ଅନୁମତି ଦେବା ପୂର୍ବରୁ ଆଧାରକାର୍ଡ ଯାଞ୍ଚ କରିଛନ୍ତି। ଅତିଥି ସଂଖ୍ୟା ଆକଳନଠାରୁ ଅଧିକ ହୋଇଯାଇଥିଲା, ଯେଉଁଥିପାଇଁ କନ୍ୟା ଘର ଲୋକେ ଏଭଳି ନିଷ୍ପତ୍ତି ନେଇଥିଲେ। ବରର ପରିବାର କେବଳ ଯେଉଁମାନଙ୍କ ପାଖରେ ଆଧାରକାର୍ଡ ଥିଲା, ସେମାନଙ୍କୁ ଭୋଜିଭାତ ହଲ୍ରେ ପ୍ରବେଶ କରିବାକୁ ମଧ୍ୟ କହିଥିଲେ। ସେପ୍ଟେମ୍ବର 21ରେ ଏହି ଘଟଣା ଘଟିଛି। ଏହି ଦିନ ସେଠାରେ ଦୁଇଟି ବିବାହ ହେଉଥିଲା। ଦୁଇ ବରଙ୍କ ପକ୍ଷରୁ ବରଯାତ୍ରୀରେ ଅତିଥି ଆସିଥିଲେ। କାଳେ ଅତିଥିମାନେ ମିଶିଯିବେ ଏବଂ କିଛି ଦ୍ୱନ୍ଦ୍ୱରେ ଅନ୍ୟପଟ ପକ୍ଷକୁ ଚାଲିଯିବେ, ସେହି ଦୃଷ୍ଟିରୁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ଏହି ଆଧାରକାର୍ଡ ଦେଖାଇବା ନିୟମକୁ ନେଇ କିଛି ସମୟ ବରଯାତ୍ରୀ ଏବଂ କନ୍ୟା ପକ୍ଷରେ ଯୁକ୍ତିତର୍କ ହେବା ପରେ ସବୁ ସମାଧାନ ହୋଇଥିଲା। Bureau report, Prameya news 7.com।